କହୁନ।
ଘାଣ୍ଟର ପ୍ରେରଣା ଦେଖ। ନା କଣ କରିବି ମାଟିକି ବସିବି?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି କ'ଣ କି ଘାଣ୍ଟ? ଘାଣ୍ଟ ହେଉଛି ଆମର ବୋଉ ଆମର ଘାଣ୍ଟ କରିବ, ପୁରା ସ୍ପେଶାଲ ଘାଣ୍ଟ, ମୁଢ଼ି ଘାଣ୍ଟ। କିନ୍ତୁ ମୁଢ଼ି ପଡ଼ିବନି, ଆମର ପୁରା ସ୍ପେଶାଲ ଘାଣ୍ଟ, ପୁରା ପୁରୀର ଫେମସ୍।
ଯାହାର ମନ ହବ ଆସ ଖାଇବ, ମୁଁ ମନା କରୁନି।
ହଁ, ଆସ, ଶୀଘ୍ର ଶୀଘ୍ର ଆସ, ଟିକେଟ୍ କରିଦିଅ। ଆମ ଅତିଥି ଏଇଠି ସେଇଠି ଶୋଇଛନ୍ତି।
ମଞ୍ଜୁ।
ରୋଷେଇ, ହଁ, ରୋଷେଇ ସରିଲା ପରେ ସେମାନେ ଆସିବେ, ଆମେ ଘରେ ଖାଇବୁ।
ତୋ ଭଳିଆ ଡଙ୍କି ତାକୁ କୁହନ୍ତି କ'ଣ, ତାକୁ କ'ଣ କହୁଥିଲି ଏ ଡାବଟା।
ଡଙ୍କା।
ମୁଁ ଯେତେବେଳେ ମରିଯିବି, ମୋ ବୋଉ ଆଉ 20 ଟଙ୍କା କାହାକୁ ପରସିବାକୁ ଯିବନି, ଏକା ଡଙ୍କିରେ ଦେବ, ସେ ପେଟେ ଖାଇକି ଯିବ। ଯାହା ପକଉଛି ଚଳିବ।
ଲବଣ ଗୁଡ଼। ଆମେ ସବୁଦିନ ଗୋଟେ ଗୋଟେ ୟୁଟ୍ୟୁବରୁ ରୋଷେଇ ଦେଖୁଛୁ ବଙ୍ଗାଳୀମାନଙ୍କର, ତ ଆମର ସେଥିପାଇଁ ଟିକେ ବଙ୍ଗାଳୀମାନଙ୍କର କଥାବାର୍ତ୍ତା ଟିକେ ହେଇଗଲାଣି। ଲବଣ ଗୁଡ଼, ହରଦ ଗୁଡ଼, ଚିଙ୍ଗିଡ଼ି ମାଛ ଦିଆ ଘଣ୍ଟ,
ଇଂଲିଶ ଇଂଲିଶ।
ଚିଙ୍ଗିଡ଼ି ମାଛ,
ପକେଇବି।
ଇଲିଶ ମାଛ, ଇଲିଶ ମାଛ ମାଥା ଦିଆ ଘଣ୍ଟ। এখানে ମଟର, ବୁଟ ଆଉ କ'ଣ ନାରକେଲ ଗୁଡ଼, ନାରକେଲ ଗୁଡ଼କୁ ଛେଚା ହେଇକି ପଡ଼ିଲା।
ନାରକିଲ।
ଏବେ ଟିକେ ଘଡ଼ଘଡ଼ ଘଡ଼ଘଡ଼ ହେଇକି ଫୁଟିବ, ତାପରେ ଅଲଗା କିଛି ପ୍ରୋସେସ୍ ଚାଲିବ। ପ୍ରଥମେ ମାଛର କଣ୍ଟା ବାହାର କରିଦେବା। ଏଇଟା ରୋହି ମାଛଟା ତ ଏ କଣ୍ଟା ବହୁତ ଥିବ, ପୁଅ ଖାଇବ, କଣ୍ଟା ଖାଇପାରିବନି, ସେଥିପାଇଁ କଣ୍ଟାକୁ ବାଛିଦେବା।
ଆମ୍ବୁଲ ଦିଏ ଟକ୍।
ନାଚିଲେ ଗୀତ ଗାଇଲୁ।
ଆରେ ହାଇ।
ହେଲା ହେଲା ହେଲା, ସେଇ ଗୀତଟା ଗାଇଲୁ, ସେ ଗୀତଟା ଗାଇଲୁ।
हो गया। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୋଇ, ଚାରିଆଡ଼େ ଭକଟ, ରଥ ଚାଲେ ଧାଇଁ ଧାଇଁ, ମାଉସୀ କୋଳେ ଶୋଇ ଗଲେ।
ହୁଁ, ଏଇଠି ଏଇଠି ଏଇଠି, ହଁ, ଗା। ହୁଁ ହୁଁ
ଏତିକି ଥାଉ।
ପୁରୁଣା ମିସ୍ତ୍ରୀ ଏବେ ତ ଇଏ ଯୋଉ ଲଗେଇଲେ ଯୋଉ ନୂଆ ନୂଆ ମିସ୍ତ୍ରୀ କେତେ ବାହାରୁଛନ୍ତି, ହେଲେ ପୁରୁଣା ମିସ୍ତ୍ରୀ କି କାଟିବ କି ରଖିବ, ସେଇଟା ଏ ଦେଖିଲା ଲୋକ କହିବେ।
ହୁଁ। ନାଇଁ, ପୁରା ଦାରୁଣ ଲାଗବେ, ସେଇ ଦାରୁଣ ଲାଗିବ।
ସେଇ ଡର ଲାଗେ।
ହଁ, ଲଙ୍କା।
जो वाला बहू को डर लगेगा, वो पसंद होगा, से डर लगेगा।
ନା ନା, ଏଇ ସେଥିରେ ପକା।
ତେଜପତ୍ତା, ପିଆଜ ଆଉ ପିଆଜ କୁଚି, ମରିଚ କୁଚି, ଆଦା ଛେଚା, ରସୁଣ ଛେଚା।
ବାପା ଗଲେ।
ଆଜି ଆମର ଘାଣ୍ଟ ହବ କି ସ୍ପେଶାଲ ଚୁଲି, ଆମର ଗୋଟେ ଚୁଲି ବନା ହେଇଛି। ସ୍ପେଶାଲ ଦିନମାନଙ୍କରେ ଆମର ଚୁଲିରେ ରୋଷେଇ ହୁଏ, କାରଣ ଟେଷ୍ଟି ଟେଷ୍ଟି ଖାଏ।
ସେଟା ରଖିଛି। ଏବେ ଆଉ ଗୋଟେ ଜିନିଷ ଦରକାର।
କଣ ବା?
ଏଇଟା, ଏଇ ମାଟି ଖୋଳା ଜିନିଷଟା ଦରକାର, ମାଟି ଖୋଳା।
ହୁଁ, ହଳଦୀ ଗୁଣ୍ଡ,
ଏ ଦିଅ।
ଲଙ୍କା ଗୁଣ୍ଡ।
ଟମାଟୋ ପକା।
ଲଙ୍କାଗୁଣ୍ଡ ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ।
ମୋ ନାତି ଖାଇବନି,
ନା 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 ନା, ଏତେ ନୁହଁ ବାପା,
ମୋ ନାତି ଖାଇବନି।
ଅଳ୍ପ ଲଙ୍କାଗୁଣ୍ଡ ଆଉ ତରକାରୀ ଟିକେ ଲାଲ ଦେଖାଯିବା ପାଇଁକି ଟମାଟୋ କୁଚି,
କଣ କିରେ, ମେଘ ପକଉଛି?
ନା, ପବନ ହଉଛି।
ଆଉ କଣ ମୁଣ୍ଡ କେମିତି ଆଇଲୁ? ଜାନା, ମେଘ ପକଉଛି, ଥଣ୍ଡା ହବ, ଜାନା। ମସଲା ପକା।
ଚିକେନ ମସଲା,
ଏଇ ଅଳ୍ପ ସେତିକି ଥାଉ।
ଗରମ ମସଲା। ସେଇ ତା ଭିତରେ ପକେଇଦେଲନି, ତାପରେ ଜଳି ଯାଇଥାନ୍ତା।
ବର୍ଷା ପକେଇଲା।
ମସଲା କି ଦାରୁଣ ଦିଶছে, ଏକେବାରେ ଖାଇବାକେ ମନ କରୁছে।
ସେଇ ଲାଗତେ।
ଦାରୁଣ লাগছে, ଦାରୁଣ।
ଲାଗିଲା।
ଏଇ ଆମେ ପାଟି କରୁଛ।
ବୋଉ, ବୋଉ,
ଏଇ ଆମର ବୋଉ ଅତିଥି ଆସିଗଲେଣି ଖାଇବା ପାଇଁ।
ଦେଖିଲ,
ଅତିଥି ଆସିଗଲେ, ଆଉ ଗୋଟେ ବଇଛି ସେଠି, ଆଉ ଗୋଟେ ସେଠି ବଇଛି, ଡଗି ଆସିନି ତ। ଅତିଥି ଆସି ପହଞ୍ଚିଗଲେଣି ଆମ ଘରକୁ।
ତାକୁ ବାସନା ହେଲା, ସେ ଆଇଲା।
ଆମ ରୋଷେଇ ସରିନି, ଅତିଥି ଆସିକି ପହଞ୍ଚିଗଲେଣି। ତମେ ବୋଉ କେତେ ଖାଅ ଘାଣ୍ଟ? ତ କହୁଥିଲ ତମ ଶାଶୁଙ୍କ ସାଙ୍ଗରେ।
ଆମେ ଶାଶୁ ବୋହୂ ନଣନ୍ଦ ଚାରି ପାଞ୍ଚ ଜଣ ଆମେ ସମସ୍ତେ ବସି ଯାଉ,
ହୁଁ, ରହ, ପାଟି
ଏତେ ଲେଟ୍ କଲ ଯେ ସାରିକି ପଳେଇଗଲେ।
ଗୋଟେ ପାଟି କରନା, ଭିଡ଼ିଓ।
ଖାଇବୁ ଖାଇବୁ ସରିଗଲା। ଆଉ ଦରକାର ହେଲା କଣ କରିବୁ? ମୋ ଶ୍ୱଶୁରକୁ ଡାକିବୁ।
ହୁଁ,
ଗାଡ଼ିଆ ଖାଇବୁନି, ଯା ଯାଉ।
ତାପରେ ମୋ ଶ୍ୱଶୁର ତ ନାହାନ୍ତି, ତୋ ଶ୍ୱଶୁରକୁ ଡାକିବୁ।
ସେ ତ ରାଗୁଥିବେ ସବୁ
ମାମା ଗୋଟେ ଅଲଗା, ମାମା ଗୋଟେ।
ତ ନାହାନ୍ତି ଏବେ, ତୋ ଆଉ ଦରକାର ପଡ଼ିଲେ ତୋ ଶ୍ୱଶୁରକୁ ତୁ ଡାକିବୁ।
ନା। ଆଜି ତମେ ହାଣ୍ଡିରେ ଖାଇବା ନା? ତମେ ଖାଉଥିଲ ଥାଳିରେ, କିନ୍ତୁ ଆମେ ହାଣ୍ଡିରେ ଖାଇବା ଆଜି। ହାଣ୍ଡି ସହ ଆଜି ବସିବା। ନାନୀ ଫୋନ କରିଥିଲେ, ନାନୀ ଫୋନ କରିକି କହିଲେ କଣ ଆମେ ଦି ଥାଳି ଉଠେଇ ଦେବୁ।
ହଁ।
ମୁଁ କହିଲି ହଉ ଠିକ ଅଛି, ତମେ ଦି ଥାଳି ଉଠା, ଆମେ ଦି ହାଣ୍ଡି ଉଠେଇ ଦେବୁ। ଏବେ ମାଛ ପଡ଼ିଲା, ଚିଙ୍ଗୁଡ଼ି ଆଉ ମିକ୍ସ ମାଛ।
ହଉ ବନ୍ଧୁଗଣ, ମୁଁ ତ ବୁଢ଼ୀ ଲୋକ, ଯଦି ତରକାରୀଟା କିଛି କୋଉଠି ଗୋଟେ ଭୁଲ ଭଟକ ରହିଯିବ ହେଲା, ତାକୁ ଭଲ ଭାବି ଖାଇଦେବେ।
ତାହେଲେ କିଛି ନ କହିକି ଖାଇଦେବେ, ଆଉ ଯଦି ଭଲ ହେଇଥିବ ତାହେଲେ କମେଣ୍ଟ ବକ୍ସରେ ଟିକେ ଭଲ କମେଣ୍ଟଟା ଲେଖିବ।
ମୋ ନାତି କଣ କହି ସଂସ୍କାର କରିବ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
ମାମା,
ଘାଣ୍ଟ ତରକାରୀ ବଙ୍କି ଦେଇଥାନ୍ତି,
ନେଇଯାଉଛି ତ ସହିତ ଡର ମାଡ଼ିବ, ପଡ଼ିଯିବ, କଣ କରିବ
ପଡ଼ିବନି, ତଳେ ଲାଗିଯାଇଥିବ, ତତେ ପୁଣି ଦେଇଥିଲେ
ନା ଲାଗିନି ବା।
କାମ ଖତମ। ତାପରେ
ଘଡ ଘଡ ହେଇକି ଫୁଟିଲେ ତାପରେ ଆମେ ଭଡ ଭଡ ହେଇକି ଚୋବେଇକି ଖାଇବୁ। ବାବା ଖାଇବେ ଖଡ ଖଡ ହେଇକି ଚୋବେଇକି ଖାଇବେ।
ଆମେ ଭଡ଼ ଭଡ଼ କରିବୁ, ମୁଁ ମଡ଼ ମଡ଼ କରିବି, କାହିଁକିନା ମୋ ଦାନ୍ତ ହଲୁଛି ତ।
ବୋଉ ଖାଲି ରଡ ରଡ କରିକି ମଡ ମଡ କରି ଖାଇବେ।
ଆଉ ମୁଁ ନା
ତୁ ଖାଇବୁ ଘଡ ଘଡ କରି, ଆଉ ଡଡର କରି ଖାଇବୁ।
ଆରେ ବଙ୍କି ଲାଗିଛି ଭାଇ,
ଗଡ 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 ଗଡ।
ପାଣି ପୁରା ପଛରେ ଦେଇକି ପାଣିଆ କରିଦେଲି।
ନା ନା, ଠିକ ଅଛି, ଠିକ ଅଛି। ଗୋଟେ ହାଣ୍ଡି ହେଲେ କେତେ ଖାଇବ ଏମିତି? ବେଶୀ ହେଇଗଲା ବା।
ଲବଣ ଖାଉଛି, ଜବର କରିଗଲା।
ଆଉ ଘରେ ଅତିଥି ଆସିଥିଲେ, କୁଆଡ଼େ ଗଲେ? ଅତିଥି କୁଆଡ଼େ ଗଲେ? ଅତିଥି ଆସିଥିଲେ, ହେଇ ବା ବଇଛି ଅତିଥି।
ଗୋଟେ ଅତିଥି ଶୋଇଛନ୍ତି, ଆଉ ଗୋଟେ ଅତିଥି ପଳେଇଲେ,
ଏଟା କି ମସଲା ପକଉଛ ଦେଖା ମତେ, ସେ ମସଲାଟା ଭଲ ଲାଗୁନି ପରା।
ଆଉ ଗୋଟେ ଅତିଥି
ଏଇଥିରେ ବାପାଙ୍କ ପାଇଁ ବାହାର କରିକି ନା ଆମର ଯା ଯା, ହାତ ଧୋଇବୁ ଯା, ଛି ଛି, ହାତ ଧୋଇବୁ ଯା ଯା। ତୁ କ'ଣ ବାଲି ବାଲି ହଉଛୁ ଏଇଠି? ଏଇ।
ପୋତିବି, ଗଛ ପୋତିବି।
ହଁ ବା, ଏଇଠି ତ ଗଛ ହବ। ଆମ୍ବ ଗଛ ପୋତି ଦଉନୁ, ଆମ୍ବ ହବ, ଆମେ ଖାଇବା। ଥିବ ଏଠି ଆମ୍ବ ଗଛ ପୋତୁନୁ, ଆମ୍ବ ହବ, ଖାଇବା।
ଆମ୍ବ ପୋତ, ଶିମ୍ବ ପୋତ।
ହେଲା, ଆସେ।
ଆଜି ବି ଭଲ ସିଝିଯିବ ବୁଢ଼ା।
ଆଉ ପୁଅ ପାଠ ପଢ଼ୁଛି, ହସ୍ତାକ୍ଷର ଲେଖୁଛି। ତା ଅକ୍ଷର ଦେଖନ୍ତୁ, ସୁନ୍ଦର କି ସୁନ୍ଦର ନୁହେଁ ଟିକେ କମେଣ୍ଟ ବକ୍ସରେ କହିବ। ଲେଖ ଲେଖ ଲେଖ, ମୁଁ ଆସୁଛି, ଆସୁଛି, ଲେଖ।
ହାଏ।
ତୁ କ'ଣ ଆଜି ଖାଇବୁ?
ହଁ।
ତୁ କ'ଣ ଆଜି ଖାଇବୁ?
ହଁ।
ନା, ତୁ ଖାଇବୁ ନା ଆଜି।
ନାଇଁ, ଖାଇବି।
ନାଇଁ, ତୋ ବାପା ମନା କରୁଛି, ତୁ ଖାଇବୁ ନା।
ମୁଁ ଖାଇବି।
ତୁ ଖାଇବୁ ନା, ତୋ ବାପା ମନା କରୁଛି।
ମୁଁ ଖାଇବି।
ହାଁ?
ମୁଁ ଖାଇବି, ମୁଁ ଖାଇବି।